ଭିଜିଲାନ୍ସ ରେଡ୍ ବେଳେ ଘର ଛାତ ଦେଇ ଚମ୍ପଟ ମାରିଲେ କନିଷ୍ଠ ଯନ୍ତ୍ରୀ। ଭୁବନେଶ୍ୱର ଜାଗମରା ସ୍ଥିତ ଘରେ ଭିଜିଲାନ୍ସ ପହଞ୍ଚିବା କ୍ଷଣି ଯନ୍ତ୍ରୀ ଜଣକ ଛାତ ଉପରକୁ ଚଢ଼ି ଯାଇଥିଲେ, ଡେଇଁ ଚମ୍ପଟ ମାରିଥିଲେ। ଖସି ପଳାଇଥିବା ଜେଇ ଜଣକ ହେଉଛନ୍ତି ସୁନୀଲ ପାଢ଼ୀ। ସେ ପଡ଼ିଶା ଘର ଛାତକୁ ଡେଇଁ ପଳାଇଥିଲେ। ଏନେଇ ଏବେ ଭିଜିଲାନ୍ସ ସ୍ପଷ୍ଟ ବି କରିଛି। ସୁନୀଲ ପାଢ଼ୀ ଭୁବନେଶ୍ୱର RWS&Sର କନିଷ୍ଠ ଯନ୍ତ୍ରୀ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଆଜି ଭୋରୁ ଜାଗମରା ଘରେ ରେଡ୍ ପାଇଁ କବାଟ ବାଡ଼େଇଥିଲା ଭିଜିଲାନ୍ସ ଟିମ୍। ତେବେ ଏତିକି ବେଳେ ଜେଇ ଜଣକ ଛାତ ଡେଇଁ ପଳାଇ ଯାଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭିଜିଲାନ୍ସ 5ଟି ସ୍ଥାନରେ ରେଡ୍ କରୁଛି। ସୁନୀଲଙ୍କର ସୁନାମସ୍ଥିତ ପୈତୃକ ଘର, ଆସିକା ବସ୍ଷ୍ଟାଣ୍ଡରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଭଞ୍ଜନଗର ସ୍ଥିତ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ଜାଗମରା ଘରେ ଚଢ଼ଉ ଚାଲିଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଏକ ତ ରେଡ୍ରୁ କ'ଣ ଅପଡେଟ୍ ଏବଂ ଜେଇ ଯିଏକି ଛାତ ଡେଇଁ ପଳେଇଲେ, ଛାତ ଦେଇ ପଡ଼ିଶା ଘରକୁ ଏବଂ ସେଠୁ ଗାୟବ ଚମ୍ପଟ ମାରିଛନ୍ତି ସେ, ତାଙ୍କର କିଛି ସୂଚନା ମିଳିଲାନି ନା ନାହିଁ?
ପ୍ରାଥମିକ ଭାବେ ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନନ୍ଦନ, ଯେଉଁ ଜେଇ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର କୌଣସି ସୂଚନା ମିଳିନାହିଁ। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଜାଗମରାର ଘର, ଯେଉଁ ଘରେ ଆମେ ରହିଛୁ ଏବଂ ଯାହାର ପ୍ଲଟ୍ ନମ୍ବର ରହିଛି 500/5120। ଏବଂ ଏଇ ପ୍ଲଟ୍ରେ ଯାହା ଆମ ପାଖରେ ସୂଚନା ରହିଛି ଯେ ତାଙ୍କ ଘରର ଛାତ ଉପରୁ, ଅର୍ଥାତ୍ ଫାର୍ଷ୍ଟ ଫ୍ଲୋରରୁ ସେ ଜମ୍ପ ମାରିଥିଲେ, ଯେତେବେଳେ ସକାଳ ସମୟରେ ଭୋର ସମୟରେ ଭିଜିଲାନ୍ସ ତରଫରୁ ଅଚାନକ ଭାବରେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ କରାଯିବା ପରେ ପରେ ସେ ଜମ୍ପ ମାରିଥିଲେ ଏବଂ ଯେଉଁ ବାଡ଼ ରହିଛି ବାଡ଼ ଡେଇଁ ଚାଲିଯିବାକୁ ଚେଷ୍ଟା କରିଥିଲେ ଏବଂ ସେଥିରେ ସେ ସଫଳ ମଧ୍ୟ ହୋଇଥିଲେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଭୁବନେଶ୍ୱରର ଏଇ ଜାଗମରା ସମେତ ଆପଣଙ୍କୁ କହିପାରିବି 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଯାହା ସୂଚନା ଆସୁଛି ପାଖାପାଖି 1 କୋଟି ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ କାଗଜପତ୍ର, ଟଙ୍କା କ୍ୟାସ୍ କଥା କୁହନ୍ତୁ, ତା ବର୍ତ୍ତମାନ ଜବତ କରାଗଲାଣି। ଏବଂ ଏଇ ଯେଉଁ ଚଢ଼ାଉ କାର୍ଯ୍ୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭିଜିଲାନ୍ସର 6 ଜଣ ଡିଏସ୍ପି ରହିଛନ୍ତି, 3 ଜଣ ଇନ୍ସପେକ୍ଟର ରହିଛନ୍ତି, 7 ଜଣ ଏଏସ୍ଆଇ ରହିଛନ୍ତି। ତେଣୁ ସମସ୍ତେ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଗଞ୍ଜାମ ଡିଷ୍ଟ୍ରିକ୍ଟର କୁହନ୍ତୁ 2ଟି ସ୍ଥାନରେ, ଭଞ୍ଜନଗରର ମଧ୍ୟ ଗୋଟିଏ ତାଙ୍କର ସମ୍ପର୍କୀୟଙ୍କ ଘର ରହିଛି ଯେଉଁଠାରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଅଫିସ୍ ରହିଛି, ଯେଉଁ କାର୍ଯ୍ୟାଳୟ ରହିଛି ତାଙ୍କର, ସେ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଏଠାରେ ଆମେ ଚେଷ୍ଟା କରୁଥିଲୁ ଭିତରକୁ ପ୍ରବେଶ କରିବା ପାଇଁ, କିନ୍ତୁ ରେଷ୍ଟ୍ରିକ୍ସନ୍ ପାଇଁ ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଘର ଯେଉଁ ଘରେ ପ୍ଲଟ୍ ନମ୍ବର 500, ଏଇ ପ୍ଲଟ୍ରୁ ଡେଇଁଥିବା ନେଇ ସୂଚନା ଆମ ପାଖକୁ ଆସୁଛି। ଏବଂ ଯଦି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ବିଶେଷ ରାଇଟ୍ ସାଇଡ୍ ପାଖରେ, ଅର୍ଥାତ୍ ଯେତେବେଳେ ଭିଜିଲାନ୍ସ ସକାଳ ସମୟରେ ହିଁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ସେ ସମୟରେ ଭୋର ସମୟରେ ଶ୍ରୀ ପାଢ଼ୀ କ'ଣ କରିଥିଲେ, ଘରର ଛାତ ପଟୁ ଝରକା ପଟୁ ଡେଇଁଥିଲେ ଏବଂ ତାଙ୍କର ସେ ଘର ପାଖକୁ ଲାଗିକିନା ଗୋଟିଏ ଆଜବେଷ୍ଟ ଘର ମଧ୍ୟ ରହିଛି ଏବଂ ସେଇ ଆଜବେଷ୍ଟ ଉପରକୁ ଡେଇଁ ସେ ଏଠାରୁ ପଳାଇ ଯାଇଥିଲେ, ଯେଉଁଥିରେ ସେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ତାପରେ ପରେ ତାଙ୍କୁ ଭିଜିଲାନ୍ସ ନିଜ କାବୁକୁ ଆଣିଛି କି ନାହିଁ ସେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସଠିକ୍ ରୂପେ ହସ୍ତଗତ ହୋଇନାହିଁ। କିନ୍ତୁ ଏବେ ବି ପାଢ଼ୀ ଭିଲାରେ ଚଢ଼ାଉ ଚାଲିଛି, ଯେଉଁଥିରେ କି ଡିଏସ୍ପି ସମ୍ପୃକ୍ତ ରହିଛନ୍ତି, 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ରହିଛନ୍ତି, ଏଏସ୍ଆଇ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ସ୍ଥାନ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ରହିଛି, ଯେଉଁଠିକି ବହୁମୂଲ୍ୟ କାଗଜପତ୍ର କଥା ଆପଣଙ୍କୁ କହିପାରିବି, କୋଟି କୋଟି ଟଙ୍କାର ସମ୍ପତ୍ତି କଥା କୁହନ୍ତି ଏବଂ ଅଧିକାଂଶ କ୍ୟାସ୍ ମଧ୍ୟ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ଯେ 4 ଲକ୍ଷ ଟଙ୍କା ପାଖାପାଖି କ୍ୟାସ୍ ଏଇ ଘରୁ ହିଁ ବର୍ତ୍ତମାନ ଜବତ କରାଯାଉଛି, ଯାହା ଆସୁଛି ସୂଚନା ଆମ ପାଖକୁ। ଏବଂ ଏବେ ବି ଚଢ଼ାଉ ଜାରି ରହିଛି, କାରଣ ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ହେଲାଣି ଏ ଚଢ଼ାଉ ସକାଳଠାରୁ ଆରମ୍ଭ ହୋଇଛି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଚଢ଼ାଉ ଜାରି ରହିଛି। ପୂର୍ବରୁ ତ ଆପଣ ଦେଖିଥିବେ ସୁନନ୍ଦନ, ଆମେ ଅନେକ ବାର ଚଢ଼ାଉ ଭିଜିଲାନ୍ସରେ ଦେଖିବାକୁ ମିଳିଥିଲା, ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲେ ପୂର୍ବରୁ ଆଉ ଜଣେ ଯନ୍ତ୍ରୀଙ୍କ ଘରେ, ସେତେବେଳେ ଘର ଛାତ ଉପରୁ, ପଡ଼ୋଶୀ ଘର ଛାତ ଉପରୁ, ପଡ଼ୋଶୀଙ୍କ ଛାତ ଉପରକୁ ଟଙ୍କାରେ ଭରାଯାଇଥିବା ବକ୍ସକୁ ଫୋପଡ଼ା ଯାଇଥିଲା। କିନ୍ତୁ ଇଏ ଗୋଟେ ନୂଆ ଟେକ୍ନିକ୍ ଆମେ କହିପାରିବା, ଯନ୍ତ୍ରୀଙ୍କ ଘରକୁ ଚଢ଼ାଉ କରିବାକୁ ଆସିଥିବା ସମୟରେ ସହଯୋଗ ନ କରିକି ନିଜ ଘର ଛାତ ଉପରୁ ପଡ଼ିଶା ଘରର ଛାତ ଉପରକୁ ଡେଇଁ ପଡ଼ିବା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସନ୍ଦେହ ଅଧିକ ସୃଷ୍ଟି କରୁଛି। କାରଣ ତାଙ୍କର ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲୁ, ତାଙ୍କ ପରିବାରର ପିଲାମାନେ ଉପସ୍ଥିତ ରହିଛନ୍ତି ଘର ଭିତରେ, କିନ୍ତୁ ଯନ୍ତ୍ରୀ ଖୋଦ୍ ଏଠାରେ ଉପସ୍ଥିତ ନାହାନ୍ତି। ତେଣୁ କେଉଁଠି ନା କେଉଁଠି ଭିଜିଲାନ୍ସ ଯେଉଁ ରୂପରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି, ଏଇ ଗୋଟିଏ ସ୍ଥାନ ନୁହେଁ, ଏକକାଳୀନ 5ଟି ସ୍ଥାନରେ ଯେଉଁ ଚଢ଼ାଉ ଜାରି ରଖିଛି, ଅଧିକ ବହୁମୂଲ୍ୟ ସମ୍ପତ୍ତି କଥା କୁହନ୍ତୁ, ଟଙ୍କା ପଇସା କଥା କୁହନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, ଆଗକୁ ଆହୁରି ଅନେକ ଜିନିଷ ମଧ୍ୟ ସାମ୍ନାକୁ ଆସିବ ଏବଂ ଅନେକ ତଥ୍ୟ ମଧ୍ୟ ହସ୍ତଗତ ହେବ।
ନିଶ୍ଚୟ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ହାସଲ ହେବ, କିନ୍ତୁ ଆଶ୍ଚର୍ଯ୍ୟ କରିଛି ଯେତେବେଳେ କନିଷ୍ଠ ଯନ୍ତ୍ରୀ ଜଣକ ଡେଇଁ ପଳେଇଛନ୍ତି, ତାଙ୍କର ଅନ୍ୟ ସମ୍ପର୍କୀୟମାନେ ଘରେ ଅଛନ୍ତି, କିନ୍ତୁ ସିଏ ଯାହାଙ୍କୁ କି ପଚରାଉଚରା କରାଯାଇଥାନ୍ତା ସିଏ ହିଁ ଚମ୍ପଟ ମାରିଛନ୍ତି।